ଷ୍ଟାର୍ଟ ହେଇଯାଏ। କିନ୍ତୁ ରୁଟ୍ ଓଭର ସେମିତି କିଛି ଗୋଟେ କମ୍ପ୍ଲିକେଟେଡ୍ ଜିନିଷଟେ ନୁହେଁ, ଯେତିକି ଦେଖିକରି ଆମକୁ ଡର ଲାଗେ। ତ ରୁଟ୍ ଓଭର ଥିଲେ ଆମେ କେମିତି ସମାଧାନ କରିବା? ଗୋଟେ ତ ଏଠି ମୁଁ ଚାରିଟା ପ୍ରଶ୍ନ ରଖିଛି, ଗୋଟେ ଯୋଗ, ଗୋଟେ ବିଯୋଗ, ଗୋଟେ ଗୁଣନ, ଗୋଟେ ହରଣ। ମୁଁ ସହଜରେ ବୁଝେଇ ଦଉଛି, ଟିକେ ଧ୍ୟାନ ଦିଅ, ତମେ ଜାଣିପାରିବ ଯେ କିପରି ଭାବରେ ତମେ କରିବ। ସବୁବେଳେ ମନେ ରଖ ଯେ ରୁଟ୍ ଓଭର ଥିବା ସଂଖ୍ୟାଟି ହେଉଛି ଗୋଟିଏ ଅପରିମେୟ ସଂଖ୍ୟା, ସେଟା ଗୋଟିଏ ପରିମେୟ ସଂଖ୍ୟା ନୁହେଁ। ତ ରୁଟ୍ ଓଭର ଅଫ 6 ଅଛି, ଉଭୟ ରୁଟ୍ ଓଭର ଅଫ 6 ଅଛି ନା ନାହିଁ? ହଁ କି ନାହିଁ? ବା 6ର ବର୍ଗମୂଳ। ତମେ ମାନେ କଣ କରିବ, ସେ ରୁଟ୍ ଓଭର ଅଫ 6 କୁ ସାଇଡ କରିକି ଅଲଗା ରଖିଦବ। ତ ରୁଟ୍ ଓଭର ଅଫ 6 ପଳେଇଗଲେ ଏଠୁ ରହିଲା କେତେ? 2। ଏଠି ରୁଟ୍ ଓଭର 6 ପଳେଇଗଲେ ରହିଲା କେତେ? 5। ତାହେଲେ 2 ଆଉ 5 ଯୋଗ ହେଲେ କେତେ? 7। ରୁଟ୍ 6 କୁ ତା ସାଇଡରେ ଲେଖିଦବ। ବୁଝିପାରିଲ? ସେମିତି ଗୋଟେ ପ୍ରଶ୍ନ କହୁଛି ମୁଁ, 4 root 6 plus 5 root 6। ତାହେଲେ କଣ ଲେଖିବି? ଆଗ କାହାକୁ ସାଇଡ କରିଦେବି? ରୁଟ୍ 6 କୁ। ଏବେ କେତେ ଲେଖିବି କୁହ? 4 ପ୍ଲସ୍ 5। 4 ପ୍ଲସ୍ 5 କେତେ?
9।
ରୁଟ୍ 6। ବୁଝିଗଲ? ସେମିତି ଆମେ ଦେଖିବା ବିଯୋଗ କେମିତି କରିବା। 9 root 5 minus 2 root 5, ହଁ ନା ନାଇଁ? ସାଇଡ ମତେ କାହାକୁ କରିବାର ଅଛି ନା ଉଭୟରେ ଯିଏ ଅଛି ରୁଟ୍ 5। ତ ଏବେ କେତେ ଲେଖିବି କୁହ?
9
ମାଇନସ୍ 9 ମାଇନସ୍ 2 କେତେ? 9 ମାଇନସ୍ 2 କେତେ? 7। Root over.